ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଇଠି ପାଳ ଛତୁ ଗୁଡ଼ାକ ମୁଁ ଏବେ ଭାଜିବି। ଆଉ ଗୁଡ଼ାକ ଆଉ ଗୋଟେ ଅଛି, ସେମାନେ ଭାଜିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଇଠି ମୁଁ ପାଳ ଛତୁକୁ ଭାଜୁଛି, ଆଉ ସେପଟେ ଆହୁରି ଅଛି ଭାନୁ ଛତୁ ଗୁଡ଼ାକ, ସେମାନେ ଭାଜିବେ। ତ ଏଇଠି ମୁଁ ପିଆଜ କାଟି ନେଇଛି ଆଉ ପିଆଜ ପକାଇ ନେଇଛି। ପିଆଜଟା ଟିକେ ଭଲ ଭାବରେ ହେଇଗଲା ପରେ ତ ମସଲା ଗୁଣ୍ଡ ଦେଇକି ଭାଜିବି। ଏଇଠି ଆଉ କିଛି ମୁଁ ଅଲଗା ମସଲା ୟୁଜ୍ କରୁନି, ମାନେ ଯେମିତିକି ପିଆଜ, ଅଦା ରସୁଣ, ଖାଲି ଅନଲି ପିଆଜ ଆଉ ସବୁ ମସଲା ଗୁଣ୍ଡ ପକାଇବି। ତ ଏଇଟା ସୋନାଲି ସବୁ ଛଡ଼େଇକି କରିଦେଇଛି। ଆଉ ଗୋଟେ ଭାନୁ ଛତୁ ଅଛି, ମୁଁ ଟିକିଏ କହିଲି କି ତମେ ସେଟା କରିବ। ଏଇଟା ମୁଁ ଖାଏ ବୋଲି ଏଇଟା ମୁଁ ଟିକେ ଭଲରେ ଭାଜୁଛି। ତ ଚାଲନ୍ତୁ, ସେଇ ସେମ୍ ପ୍ରୋସେସ୍। ତ ଚାଲନ୍ତୁ। ତମେ ଏଇଟା ଭାଜିବ।
ଭଲ ଲାଗିବନି ଆଜି।
ତମେ ତ କହିଲେ ମୁଁ କଣ ଖାଉଛି, ମୁଁ କଣ ଖାଉଛି କି?
ତମେ ତ
ହଉ, ଆଉ ଭାଜିଦେବା। ଆଉ ପଡ଼ିଗଲା, ପଡ଼ିଗଲା।
ଆଜି ଟିକଟକ କରିବନି?
ଟିକଟକ। ଦେଖନ୍ତୁ ଗାଇଜ୍, କେମିତି ଦେଖାଯାଉଛି ଏଇଟା ପାଳ ଛତୁ ଆକ୍ଚୁଆଲି। ତ ଟିକେ ମୋତେ କହିଲେ କି ତମେ ଆଜି ଭାଜିଦିଅ, ତ ଏଇଟା ମୁଁ ଭାଜିଲି ପାଳ ଛତୁଟା। ଆଉ ଏଠି ପିଆଜ କାଟିଛି ଭାନୁ ଛତୁ ଭାଜିବା ପାଇଁ। ତ ଚାଲନ୍ତୁ ଦେଖେଇବି। ତ ଦେଖନ୍ତୁ ଗାଇଜ୍, ଏତେ ସାରା ଭାନୁ ଛତୁ ଗୁଡ଼ାକ। ତ ଏଇଟା ବି ଭାଜିବି। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ସେଇ ସେମ୍ ପ୍ରୋସେସ୍ରେ କରିବି। ତ ଏତେ ଏତେ ଛତୁ ଆସୁଛି, ବହୁତ ସାରା ଆସୁଛି। ତ ଖାଇକି ମାନେ ବିରକ୍ତ ହେଇସାରିଲାଣି କି। ତ ଚାଲନ୍ତୁ।
ମୁଣ୍ଡ, ଦେହ, ହାତ ସବୁ କୁଡେଇବୁ। ଆମର ଛତୁ ହେଇଗଲାରେ। ତ ସେଇ କଡ଼େଇରେ, ସେମ୍ କଡ଼େଇରେ କଲି। ଆରେ, ଏଇଟା ଖାଲି ଖସି ଯାଉଛି।
ତ ସେଇ ସେମ୍ ପ୍ରୋସେସ୍ରେ କରିବା। ତେଲ ମୁଁ ଅଲରେଡ଼ି ପକାଇ ନେଇଛି, ଆଉ ଏବେ ତେଲଟା ଟିକେ ଗରମ ହେଇ ଆସିଲାଣି, ଆମେ ପିଆଜକୁ ପକାଇ ନେବା। ତ ଜିରାଟା ସେପଟ ଘରେ ଅଛି, ସେଥିପାଇଁ ମୁଁ ଆଉ ଯାଇନି କି ଆଣିନି।
ତରକାରୀ ଅଛି।
ଉପମା ଖାଇନୁ କି? ତତେ ଉପମା ଦେଲେନି? ଆଉ କଣ? ଭଲ।
ବାହାର କରିଦେ।
ଥାଉ, ମୁଁ ପୁରେଇବି, ତୁ ପକେଇଦବୁ। କହିଲି ଥାଉ, ମୁଁ ପୁରେଇବି।
ଜିରା କହିଲି ବାହାର କରିଦେଇଛି।
କଣ?
ତରକାରୀଟା।
ତ ସୋନାଲି ଆସିଥିଲା, ତାର କ'ଣ କହୁଥିଲା, ତରକାରୀଟା ଫ୍ରିଜରୁ କାଢ଼ିଦେଲା। ଆଉ ବାବା ମା ଟିକେ ଚୁଡ଼ା ଉପମା ଖାଇଲେ, ଟେକି ବନେଇଥିଲା, ତ ସେଇଟା ଖାଇନେଲେ। ଆଉ ପିଆଜ ଟିକେ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଆଉ ଟିକେ ହେଇଯା ଭଲସେ ପକେଇବା ଛତୁକୁ। ଛତୁ ବର୍ଷାଟା ପୁରା ଲାଗିକି ରହୁଛି, କିଛି ଭଲ ଲାଗୁନି। ସେଥିପାଇଁ ଟିକେ ଆଗୁଆ ଗାଧେଇ ପଡ଼ୁଛି, କାଳେ ବର୍ଷା ମାଡ଼ ନ ଖାଇବି। ଆଗୁଆ ଗାଧେଇ ପଡ଼ୁଛି। ଗାଧେଇ ପଡ଼ିଲେ ଟେନସନ୍ ସଇଲା। ତ ଏବେ ଆମେ ଛତୁ ଗୁଡ଼ାକୁ ପକେଇ ନେବା। କେତେ ସାରା ଛତୁ! ହେଇଯିବ ଟିକେ।
ତ ଦେଖନ୍ତୁ ଗାଇଜ୍, ମୁଁ ଏଇଠି ପକେଇ ନେଇଛି ଛତୁ ଗୁଡ଼ାକୁ। ତ କହିଥିଲି ଆପଣମାନଙ୍କୁ ସେମ୍ ମସଲା ସବୁ ପକେଇବି। ତ ଏଇଠି ମୁଁ ଆକୁ ହଳଦୀ ଗୁଣ୍ଡ ପକେଇ ନେବି। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ବାକି ରହିଲା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଅଳ୍ପ ଅଛି, ତ ଜିରା ଗୁଣ୍ଡ ପକେଇ ନେଲି। ଏଇଟା ଜିରା ଗୁଣ୍ଡଟା। ତ ଜିରା ଗୁଣ୍ଡ ପକେଇ ନେଲି। ଏବେ ପକେଇବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ବି ପକେଇ ନେଲି। ତ ୟାକୁ ମିକ୍ସ କରିନେବା, ମିକ୍ସ କରିନେବା। ତ ଏଇଠି ଆମେ ପକେଇ ନେବା ମିଟ୍ ମସଲାକୁ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ ଗାଇଜ୍, ସବୁ ଛତୁ ଗୁଡ଼ାକୁ ପକେଇ ନେଲି, ତାପରେ ମସଲା ଗୁଣ୍ଡ ପକେଇଛି। ଦେଖନ୍ତୁ କେମିତି ଟିକେ ନାଳୁଆ ନାଳୁଆ ଲାଗୁଛି। ସେଥିପାଇଁ ଏଗୁଡ଼ାକୁ ମୁଁ ଖାଇନି ଟୋଟାଲି, ଖାଲି ତାଙ୍କମାନଙ୍କ ପାଇଁ କରିଦେଉଛି। ଦେଖନ୍ତୁ କେମିତି ଖାଲି ଖସି ଖସି ପଳାଉଛି। ତ ସବୁ ପକେଇ ଦେଇଛି। ଏବେ ପାଣି ବି ବାହାରିବ ୟା ଦେହରୁ, ତ ଟିକେ ହାଇରେ ଦେଇଦେବା। ତାପରେ ଏଇଟାକୁ ଭଲ ଭାବରେ ଭାଜି ନେବା। ଆଉ ଆଜି ସକାଳୁ ପୁରା ଛତୁ ଛତୁରେ ଗଲା। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟି ଯାଉଛି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ କରୁଛି। ଅଲରେଡ଼ି ତ ଦେଖେଇ ସାରିଲାଣି, ଖାଲି ଲାଷ୍ଟ ପ୍ରୋସେସ୍ ଚାଲିଛି। ପାଣି ଶୁଖିଗଲେ ଭଲସେ ଟିକେ ଭାଜି ନେବା, ତାପରେ ହେଇଗଲା ଆମର ଛତୁ। ତ ଦେଖନ୍ତୁ ଗାଇଜ୍, ଏଇଠି ପାଣି ମାନେ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣମାନଙ୍କୁ କହିଥିଲି ନା, ଏଇଠି ପ୍ରବଳ ପାଣି ବାହାରେ, ଆଉ ପାଣି ଯୋଗୁଁ ୟାର ପୁରା ନାଳ ଅଂଶଟା ପୁରା ଭର୍ତ୍ତି କରିକି ମାନେ ଭର୍ତ୍ତି ହେଇକି ଥାଏ। ଦେଖନ୍ତୁ ଖାଲି ଖସି ଖସି ଯାଉଛି। ତ ଏଇଠି ପାଣି ପୁରା ବହୁତ ବାହାରିଲାଣି। ତ ପାଣିଟା ପୁରା ଶୁଖିଗଲେ ତାପରେ ଯାଇକି ଆମର ଛତୁ ହେଇଗଲା ବୋଲି ଭାବିବେ। ତ ଏଇଟା ଭାନୁ ଛତୁ। ତ ମୁଁ ଏଇଟା ଛତୁଟା କେବେ ଖାଏନି, ଆଉ ଏଇଟା କ'ଣ କେମିତି ଲାଗେ, ଖାଲି ନାଳୁଆ ନାଳୁଆ ଲାଗେ ବୋଲି ମୋତେ ଟୋଟାଲି ଇଚ୍ଛା ନାହିଁ। ତ କାଲି ଗୋଟେ ରୋଟକ ଛତୁ ଆସିଥିଲା, ସେଇଟା ଦେଖେଇଥିଲି ଆପଣମାନଙ୍କୁ। ଆଉ ଗୋଟେ ଭାନୁ, ଆଉ ଗୋଟେ ପିଞ୍ଛ ଆସୁଛି। ତାପରେ ଆଉ ଗୋଟେ କ'ଣ ମହୁଳା ଛତି ବୋଲି, ସେଇଟା ଆସିନି ଏଯାଏ, ମାନେ ହେଇନି। ତ ସେଇଟା ବି ଆସେ ଘରକୁ, ଯେଉଁଟାକି ରେଟ୍ ଅଧିକା, 800 900 ଟଙ୍କା ମହୁଳା ଛତି ନା କ'ଣ ସେଇଟା ଯେଉଁ। ଆଉ ପାଳ ଛତୁ ଗୁଡ଼ାକ ଆମର ବହୁତ ଗୁଡ଼ିଏ ପାଳ ଅଛି, ସେଇଗୁଡ଼ାକରେ ଫୁଟୁଛି। ତ ସେଇଟା ଆଣୁଛନ୍ତି ବାପା, ସେପଟ ବାରିରେ ଏପଟ ବାରିରେ ହେଉଛି। ତ ଏମିତି ହିଁ ମାଗଣାରେ ଛତୁ ମିଳିଯାଉଛି। ଆଉ ଏଇଟା ଜଙ୍ଗଲ ଯାହା ଯେହେତୁ ପ୍ରବଳ ଛତୁ ଏଇଠି ମିଳୁଛି। ତ ଯଦି କାହାକୁ ଛତୁ ଖାଇବାର ଇଚ୍ଛା, ତ ଆମ ଗାଁକୁ ପଳେଇ ଆସିବେ। ବହୁତ ସାରା ବହୁତ ସାରା ଆଉ ବହୁତ ଆଇଟମ୍ର ଛତୁ ଏଇଠି ପାଇବେ। ତ ଦେଖନ୍ତୁ ପାଣି ବହୁତ ସାରା ବାହାରିଗଲାଣି, ଆଉ ତଳଟା ବି ଲାଗିଯିବ ନହେଲେ। ତ ଏଇଟା ପାଣି ପୁରା ମରିଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା 10। ଆଉ ସେତେବେଳେ ଛତୁ ଭାଜି ନେଲି, ଆଉ ୟାଙ୍କର ରୁଟି ଗରମ କରିଦେଲି। ତ ତରକାରୀ ଗୁଡ଼ାକ ଥିଲା, ସେଇଟା ଗରମ କଲି। ଆଉ ଏବେ ଆମେ ଖାଇଲୁ। ଖାଇକି ଟିକେ ଉଠି ଉଠାକି ବାସନ ଧୋଇ ନେବି, ବର୍ଷା ଟିକେ ବାହାରେ ହେଉଛି। ଆଉ ଝିଅ ଆଜି ବି ପଡ଼ିଗଲା, ତ ପଡ଼ିଗଲା ମୁଣ୍ଡଟା ପୁଣି ଆଜି ଧଇଁ ସଇଁ ହେଇକି କାନ୍ଦି କାନ୍ଦି ଶୋଇଛି, ସେ ଉଠିନି ଯେ। ଆଉ ଆଶା ଦିଦି ଆସିଥିଲେ, କ'ଣ ମମତା ଦିବସ କହୁଥିଲେ, କହିଲେ ଝିଅକୁ ନେଇକି ଆସିବ ବୋଲି। ଆଉ ତାକୁ କ'ଣ ଓଜନ କରିବାର ଅଛି। ତ ମୋତେ ଆଉ ଇଚ୍ଛା ଲାଗୁନି, ଭାତ ପାଣି ବସେଇ ଦେଲିଣି। କ'ଣ କରିବା, ଏମିତି ତ ଚାଲିଛି ବ୍ଲଗ୍। ଆଉ କ'ଣ କରିବି, ଏବେ ଟିକେ ଯାଉଛି ଟିକେ ରେଷ୍ଟ ନେବି, ତାପରେ କଥା ହେବି ଆପଣମାନଙ୍କ ସହିତ। ଆଉ ଦେଖିବା ଭିଡ଼ିଓଟା କେତେ ମିନିଟ୍ ଭଳିଆ ହେଲାଣି। ତା।
ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି କି ନାହିଁ ତାକୁ କହିବି। ଆଉ ରହୁଛି, ବାଏ, ଟାଟା, ଦେଖା ହେବ ପରେ, ବାଏ।